ଜୟ ଶ୍ରୀରାମ।
ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତ ସିପି ଡାଇରିଜ୍କୁ। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ, ନିହାତି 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 ଆବଶ୍ୟକ। ଗାଏଜ୍, ମୁଁ ସକାଳୁ ଉଠିକି ଘରର ଟିକେ ଝାଡ଼ୁ ଫାଡ଼ୁ କରିଦେଲି। ଏବେ ଯାଉଛି ବାସନ ମାଜିବି। ବାସନ ମାଜି ସାରିଲା ପରେ ମା ଆସିବା ଆଗରୁ ମୋତେ ବ୍ରେକଫାଷ୍ଟ ତିଆରି କରିବା ପାଇଁ ପଡ଼ିବ, କାହିଁକିନା ସିଏ ଆସିବ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ କରି ରଖିଥିବେ, ଖାଇଦେବ, ୟୁନିଫର୍ମ ପିନ୍ଧିକି ଅଙ୍ଗନବାଡ଼ି ପଳେଇବ। ତ ଟାଇମ୍ ଅଲରେଡ଼ି ହେଲାଣି 8ଟା ପାଖାପାଖି। ମାନେ ମୁଁ ଉଠିକି ଝାଡ଼ୁ କଲି, ଆଉ କ'ଣ କଲି, ମାନେ ପେପର୍ ଆସିଥିଲା, ପେପର୍ଟା ପଢ଼ିଲି। ପେପର୍ଟା ନ ପଢ଼ିଲେ ମୋ ମା ମୋତେ ମାରିଦେବ। ଯଦି ସକାଳୁ ମୁଁ ପେପର୍ ପଢ଼ିକି ନ ସାରିଥିମି, ସିଏ ମୋତେ କହିଛି ଯେ ମୁଁ ଯଦି ପେପର୍ ପଢ଼ିକି ନ ସାରିବି, ସେ ପେପର୍ ବାଲାକୁ ମନା କରିଦେବ, ପେପର୍ ଦେବନି। କାହିଁକିନା ମୁଁ ପଢ଼େନି ନା, ବେଳେବେଳେ ରଖିଦିଏ। ସେ କହିବ ପଇସା ଖର୍ଚ୍ଚ ହେଉଛି ସେଇଟା ମ୍ୟାଟର୍ ନାହିଁ, କିନ୍ତୁ ତୁ ପଇସାଟା ଦେଇକି ଯେଉଁ ପେପର୍ଟା ନେଉଛୁ ସେଇଟା ପଢ଼। ସେ ପେପର୍ ବାଲା ଆସୁଛି ପରିଶ୍ରମ କରିକି ପେପର୍ ଦେବା ପାଇଁ, ଆମେ ପଇସା ଦେଉଛୁ ପରିଶ୍ରମ କରିକି, କିନ୍ତୁ ତୁ ପାଠ ପଢ଼ିବୁନି। ସେଥିପାଇଁ ପେପର୍ଟା ଆଗେ ପଢ଼ିଦେଲି, ତାପରେ ଘର ଟିକେ ଝାଡ଼ୁ ଫାଡ଼ୁ କରିଦେଲି। ଆଉ ଏବେ 8ଟା ପାର ହେଲାଣି, ମାଆର 9ଟା ବେଳେ ଅଛି ଅଙ୍ଗନବାଡ଼ି, ତ ସିଏ ଘଣ୍ଟେ ଭିତରେ କେତେବେଳେ ବି ଆସିପାରେ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ବାସନ ଫାସନ ମାଜିକି ଆଣିବା। ଆଉ ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଟିପ୍ ଆପଣଙ୍କୁ ବତେଇବି, ଯେଉଁଟାକି ମୁଁ ୟୁଜ୍ କରେ। ଯେହେତୁ ମୁଁ ଟିକେ ପତଲା ହେଇଥିଲି, ଏବେ ବି ପତଲା ଅଛି, ତ ମୁଁ ସେଇ ବ୍ରେକଫାଷ୍ଟଟା ଏବେ କେତେ ଦିନ, 15-20 ଦିନ ହେବ ୟୁଜ୍ କରୁଛି, ଟିକେ ଭଲ ମାନେ ହେଲ୍ଥଟା ଭଲ ରହିବ ବୋଲି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ୟୁଜ୍ କରୁଛି। ଆମର ତ ପଛପଟରେ ବାସନ ମଜା ହୁଏ। ଏଇଠି ଦେଖନ୍ତୁ କେମିତି କାଦ, କେମିତି ପାଣି, କେମିତି ସବୁ ଛିଡ଼ା ହେଇଛି। ଏ ସବୁ ବର୍ଷା ପାଣି, ଆଉ କିଛି ନୁହଁ। ଏଇପଟେ ଯିବାଟା କେତେ କଷ୍ଟ। ଆସିକି ପୁଣି ଏତିକି ବାସନ ଅଛି, ଆକୁ ସଫା କରିଦେବା, ତାପରେ ବ୍ରସ୍ କରିବା। ଦେଖନ୍ତୁ, ମୁଁ ଏଠି ବସିକି ବାସନ ମାଜୁଛି ଆଉ ଆମ ଧୁମୁଲୁ ବାଡ଼ି ଭିତରେ କେମିତି ହେଉଛି। ସେ ଗୋଟେ କ'ଣ ଗୋଟେ ପାଇଯାଇଛି କାମୁଡ଼ିକି। ସେ ଗୋଟେ ଚାମଚଟା, ପ୍ଲାଷ୍ଟିକ୍ ଚାମଚ। ସେଇଠି 5-6 ଦିନ ହେଲାଣି ଯେଉଁଠି ବସୁଛି, ସେ ଦୁଆର ମୁହଁରେ, ଘର ପାଖ ଦୁଆର ମୁହଁରେ ହଉ କି ବାଡ଼ିରେ ହଉ, ସବୁବେଳେ ସେ ଚାମଚଟାକୁ ଧରିକି ବସୁଛି। ତାକୁ ଚୁବଉଥିବ, ଟିକେ ରଖିଦେଉଥିବ। ଧୁମୁଲି, ସେ ଜାଣିଛି ତା ନାଁ ଧୁମୁଲି, ତାକୁ ଡାକିଲେ ଅନଉଛି। ଧୁମୁଲୁ, ଏ ଧୁମୁଲୁ, କିସ କରୁଛୁ ବେ?
କିସ କରିମି, ଏଠି ବସିକି ଖେଳୁଛୁ ଆଉ।
ହଉ, ତୁ ଖେଳ। ଆଜି ଆକାଶଟା କେତେ ନିର୍ମଳ ଦେଖାଯାଉଛି ନା? ବହୁତ ଦିନ ହେଲାଣି ବର୍ଷା ଲାଗି ରହିଥିଲା, କଳା ଆକାଶ ଦେଖାଯାଉଥିଲା, ଆଜି ପୁରା ବ୍ଲୁ। ବ୍ଲୁ ନୁହଁ ତ ପୁରା ସ୍କାଏ। ଏଇଟା ହେଲା ପରଫେକ୍ଟ ସ୍କାଏ କଲର୍। ତ ବାସନ ମାଜି ସାରିକି ବ୍ରସ୍ କରିକି ମୁଁ ଆସିଲି। ନର୍ମାଲ୍ ଖାଲି ପେଟରେ ବଡ଼ି ଡିଟକ୍ସ ପାଇଁ ପିଉଛି ଗରମ ପାଣିରେ ହଳଦୀ ଗୋଳେଇକି। ତ ଏଇଟା ବି ପିଏ, ନହେଲେ ବେଳେବେଳେ ପାନ ମଧୁରୀ ବି ଫୁଟେଇକି ପିଏ। ତ ଯେଉଁଟା ଯେତେବେଳେ ସୁବିଧା ହୁଏ ପିଇଦିଏ। ତ ୟା ପରେ ଚାଲନ୍ତୁ ଯିବା ବ୍ରେକଫାଷ୍ଟ ତିଆରି କରିବା। ବ୍ରେକଫାଷ୍ଟ ବନେଇବା ପାଇଁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ରାଗି ପୋରିଜ୍, ଯେଉଁଟାକି ମାଣ୍ଡିଆ ଯାଉ ବି କୁହାଯାଏ। ତ ସେଇଟାକୁ ମୁଁ ଗୋଟେ ରାତି ଆଗରୁ ବନେଇକି ରଖିଦେଇଥିଲି। ତ ଏବେ ସେଥିରୁ ମୁଁ 4-5 ଚାମଚ ନେଇଯାଉଛି। ତାପରେ ସେଥିରେ ଗୋଟେ କପ୍ ପାଣି ମିଶାଇବି, ଆଉ ଯେତିକି ପାଣି ମିଶାଇଥିବି ସେତିକି କ୍ଷୀର ବି ମିଶାଇବି। ତ ଆପଣମାନେ ଭାବୁଥିବେ କି ଅଧିକା ପାଣି ଚିଆ ହେଇଯିବ, କ୍ଷୀର ଆପଣ କମ୍ ମିଶାଉଛନ୍ତି। ସେମିତି କିଛି ନାହିଁ, ଯେହେତୁ ଏଇଟା ସ୍ମୁଦିଟା ନା, ତ ସେଇ ହିସାବରେ ଟିକେ ପାଣି ମିଶାଇବା ପାଇଁ ପଡ଼ିବ, ନହେଲେ ଅଧିକ ଷ୍ଟିକି ହେଇଯିବ। ତ ଦେଖନ୍ତୁ, ମୁଁ ପାଣି କ୍ଷୀର ମିଶାଇ ସାରିଲା ପରେ ମୁଁ ଏଥିରେ ଓଟ୍ସ ମିଶାଉଛି। ଯେହେତୁ ଆମେ 2 ଜଣ ଖାଇବା, ତ ସେଇ କ୍ୱାଣ୍ଟିଟିରେ 2 ଜଣଙ୍କୁ ଯେମିତି ପେଟ ପୁରିଯିବ, ସେଇ କ୍ୱାଣ୍ଟିଟିରେ ମୁଁ ଓଟ୍ସ ନେଉଛି। ତ ଓଟ୍ସ ନେଇ ସାରିଲା ପରେ ସେଥିରେ ୟୁଜ୍ କରିବି ମୁଁ ପିନଟ୍ ବଟର୍, ଆଉ ଗୋଟେ ପ୍ରୋଟିନ୍ ୟୁଜ୍ କରୁଛି ହର୍ବାଲାଇଫ୍ର। ତ ଏଇଟା ଅପସନାଲ୍ ଅଛି, ଏଇଟା ଚାହିଁଲେ କିଏ ୟୁଜ୍ କରିପାରିବେ, ନ ୟୁଜ୍ କଲେ ବି ଚଳିବ। ଆପଣମାନେ ଯେତିକି ବି ସେଥିରେ ଖାଉଛନ୍ତି, ସେଥିରେ ବହୁତ ପ୍ରୋଟିନ୍ ଅଛି। ତ ଏଇଟା ଖାଲି ଗୋଟେ ଟେଷ୍ଟକୁ ଏନହାନ୍ସ କରାଏ। ଆଉ ତ ସବୁକୁ ମିଶାଇକି ଏବେ ଚାଲ ଆମ ମିକ୍ସର ଗ୍ରାଇଣ୍ଡରରେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୁରା yummy, tasty, good looking smoothie. ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ମୁଁ ଯେଉଁ ସ୍ମୁଦିଟା ବନେଇକି ଆଣିଥିଲି ସେଇଟାକୁ ପିଉଛି।
ମାନେ ପୁରା ସ୍ମୁଦିଟା ସ୍ମୁଦି ଭଳିଆ ହେଇଛି, ପୁରା ବହୁତ ହି ଷ୍ଟିକି ଆଉ ମାନେ କ'ଣ ବବଲ୍ସ ବି ଅଛି ତା ଉପରେ, ଆଉ ସୁଇଟ୍ ବି ଲାଗୁଛି। ମୁଁ କିଛି ବି ସୁଇଟନର୍ ୟୁଜ୍ କରିନଥିଲି, କିନ୍ତୁ ସୁଇଟ୍ ଲାଗୁଛି। ଆଉ ମୁଁ କିଛି ସୁଇଟନର୍ ୟୁଜ୍ କରେନି କେଉଁ ଜିନିଷରେ, କାହିଁକିନା ମାଆକୁ ଡାଇବେଟିସ୍ ତ ମୋ ଦେହ ପାଇଁ ବି ଭଲ। ସୁଇଟ୍ ନେବାଟା କୌଣସି ଗୋଟେ ନର୍ମାଲ୍ ବଡି ପାଇଁ ବି ଭଲ ନୁହଁ, ବେଶୀ ସୁଗାର ଏକା ୟୁଜ୍ କରିବା। ଏଇ ସ୍ମୁଦିରେ ନା ମୁଁ ଆହୁରି ୟୁଜ୍ କରେ ମିକ୍ସ ଡ୍ରାଏ ଫ୍ରୁଟ୍, ଯେଉଁଥିରେ କି କାଜୁ ଥାଏ, କିସମିସ୍ ଥାଏ ଆଉ କାନବେରୀ ଥାଏ, ଆଉ 8ଟାରୁ 12ଟା ଭିତରେ ଏ ଯେଉଁ ଆଲମଣ୍ଡ, 8ଟା କି 12ଟା ଆଲମଣ୍ଡ ୟୁଜ୍ କରେ। କିନ୍ତୁ ମୁଁ କାଲି ରାତିରେ ଆଲମଣ୍ଡ ପକେଇ ନଥିଲି। କାଲି ରାତିରେ ମୁଣ୍ଡ ଟିକେ ଟେନସନ୍ ହେଇଥିଲା, ମୁଁ କିଛି ପକେଇ ନଥିଲି, ସେମିତି ଶୋଇଥିଲି। ସେଥିପାଇଁ ଆଜି ସେମିତି କରିଦେଇଛି, ନହେଲେ ଆଲମଣ୍ଡ ପକେଇଲେ ବି ବଢ଼ିଆ ଲାଗେ। ଯେଉଁମାନେ ମୋ ଭଳିଆ କିଛି ଡ୍ରାଏ ଫ୍ରୁଟ୍ସ ଖାଆନ୍ତିନି, ମାନେ କାଜୁ କିସମିସ୍, କିସମିସଟା ମୁଁ ଖାଏ, କାଜୁ, ପିନଟ୍, ଆଲମଣ୍ଡ, ପିସ୍ତା, ଅଖରୋଟ, ଏଗୁଡ଼ା କିଛି ମୁଁ ଖାଏନି, ମୋତେ ଭଲ ଲାଗେନି। ସେଇମାନଙ୍କ ପାଇଁ ଏଇ ରେସିପିଟା ଠିକ୍। ଏଇଟା ତ ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ ନା, ପୁରା ଜଣା ପଡ଼ିବନି, ପୁରା ମିଠା ମିଠା ଆଇସ୍କ୍ରିମ୍ ଭଳିଆ ଲାଗିବ, ପୁରା ୟମି ୟମି। ତ ଚାଲନ୍ତୁ, ମୁଁ ମୋ ବ୍ରେକଫାଷ୍ଟଟା ଶେଷ କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ମୁଁ ମୋର ବ୍ରେକଫାଷ୍ଟ କରିସାରିଛି। ବ୍ରେକଫାଷ୍ଟ କରିସାରି ଟିକେ ବସିକି ପଢ଼ୁଛି, ପଢ଼ିବା ସହିତ ଲେଜ୍ ଖାଉଛି। ଏଇ ଲେଜ୍ଟା ନା ମୋର ସବୁଠୁ ଫେଭରେଟ୍। ଏ ଯେଉଁ କ'ଣ ସିଜଲିନ୍ ହଟ୍ ଚିଲି ଫ୍ଲେଭରଟା, ମାନେ ବହୁତ ପୁରା ପାଟିରେ ପକେଇଲେ ପୁରା ଲଙ୍କା ଭଳିଆ ଲାଗିବ। ଆଉ ମୋତେ ରାଗ ବହୁତ ପସନ୍ଦ। ରାଗ ମାନେ ପୁରା ରାଗ ଲାଗେନି, କିନ୍ତୁ ଲଙ୍କାର ଯେଉଁ ଫ୍ଲେଭରଟା ଆସେ, ସେଥିପାଇଁ ମୋତେ ବଢ଼ିଆ ଲାଗେ ଏଇଟା।